ନ୍ୟାସନାଲ ବ୍ଲାଇଣ୍ଡ ଫୁଟବଲ ଦଳରେ ଭାରତକୁ ପ୍ରତିନିଧିତ୍ୱ କରିବେ ମାଲକାନଗିରିର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆକାଶ ପଡ଼ିଆମି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଶୁୱାଡ଼ା ଗାଁର ଆକାଶ ଏବେ ଜାତୀୟ ବ୍ଲାଇଣ୍ଡ ଫୁଟବଲ ଦଳରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି ଏବଂ ବାପା ଡୁଲା ପଡ଼ିଆମି, ମା ମୁକେ ପଡ଼ିଆମି ଅତି ସାଧାରଣ ଆଦିବାସୀ ପରିବାରର ପୁଅ, କିନ୍ତୁ ଏବେ ଅସାଧାରଣ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ଛୋଟବେଳୁ ତାଙ୍କର ଫୁଟବଲ ଖେଳିବା ପ୍ରତି ଦୁର୍ବଳତା ରହିଥିଲା। ତାଙ୍କ ସ୍କୁଲ ରାମକୃଷ୍ଣ ମିଶନ ଆଶ୍ରମ ବିଦ୍ୟାଳୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିଲେ। ସେଇଠୁ ତାଙ୍କ ଫୁଟବଲ ଯାତ୍ରା ଆରମ୍ଭ ହୋଇଥିଲା। ସେ ବର୍ତ୍ତମାନ ଭାରତୀୟ ପୁରୁଷ ବ୍ଲାଇଣ୍ଡ ଫୁଟବଲ ଦଳର ପ୍ରତିନିଧିତ୍ୱ ପାଇଁ ଚୟନ ହୋଇଛନ୍ତି ଏବଂ ଦେଶ ପାଇଁ ଅନ୍ତର୍ଜାତୀୟ ମଞ୍ଚରେ ଖେଳିବେ। ଏହା ତାଙ୍କ ପରିବାର ଏବଂ ସାରା ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ।
ହଁ, ମୋ ନାଁ ଆକାଶ ପଡ଼ିଆମି। ମୁଁ କୁଶୁଆଡ଼ା ମାଲକାନଗିରିରୁ ଆସୁଛି ଆଣ୍ଡ ଓଡ଼ିଶାରୁ ମୁଁ ଇଣ୍ଡିଆନ୍ ଟିମ୍କୁ ସିଲେକ୍ଟ ହେଇଥିବାରୁ ମୁଁ ବହୁତ ଖୁସି କରିଛି। ଆଉ ମୋ ଜର୍ଣ୍ଣି କହିବାକୁ ହେଲେ 2023ରୁ ଷ୍ଟାର୍ଟ ହେଇଥିଲା, ଜାମଶେଦପୁର ଟାଟାନଗର ଜୋନାଲରେ ଆମେ ଚାମ୍ପିୟନ ହେଇଥିଲୁ ଆଉ ନ୍ୟାସନାଲ ବି ଖେଳିଥିଲୁ। ସେଇଠି ଫୋର୍ଥ ପୋଜିସନ୍ ପାଇଥିଲୁ। ତାପରେ ଆମେ 2024ରେ ମହାରାଷ୍ଟ୍ର ପୁନେରେ ଖେଳିଥିଲୁ। ତାପରେ ପାର୍ସିଆଲ ସାଇଟେଡ୍ ଫୁଟବଲ ଖେଳିବା ପାଇଁ ଗ୍ୱାଲିୟର ଯାଇଥିଲୁ। ତାପରେ ଆଉ ତ ଜୋନାଲ ଖେଳିବା ପାଇଁ ଆସାମ ଯାଇଥିଲୁ, ଯୋଉଠିକି ଆମେ କ୍ୱାଲିଫାଏ ହେଇଛୁ ନ୍ୟାସନାଲ ଟିମ୍ ପାଇଁ, ସରି, ନ୍ୟାସନାଲ ଚାମ୍ପିଅନସିପ୍ ପାଇଁ। ତ ସେଇଟା ଆମ ଡିସେମ୍ବର ଆସୁଛି। ଆଉ ଏଇସବୁ ପରଫର୍ମାନ୍ସ ଦେଖିକି ମୋତେ ସିଲେକ୍ଟ କରିଥିଲେ ଇଣ୍ଡିଆନ୍ ଟିମ୍ ସିଲେକ୍ଟର୍ସ ମାନେ। ଆଉ ନ୍ୟାସନାଲ କପ୍ ଖେଳିବା ପାଇଁ ମୋତେ ସୁଯୋଗ ପାଇଥିବାରୁ ମୁଁ ବହୁତ ଧନ୍ୟ କରୁଛି। ଆଉ ସେଥିରେ ଆମେ ଫୋର୍ଥ ପୋଜିସନ୍ ପାଇଥିଲୁ। ତାପରେ ଆଉ ଡିଭିଜନ 2 ଖେଳିଲୁ, ସେଥିରେ ଚାମ୍ପିୟନ ହେଇଥିଲୁ। ତ ଏତେ ସବୁ ଖେଳ ଖେଳିକି ଆହୁରି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଚେଷ୍ଟା କରିଛି ଯେ ଆଗକୁ ବଢ଼ିଆ ଖେଳିବି ଆଉ ଦେଶର ନାଁ ରଖିବି, ଗାଁ ମାଲକାନଗିରି ଆଉ ଓଡ଼ିଶାର ବି ଦେଶ ନାଁ ରଖିବି।
ତ ଆଜି ଗୁରାକୁଣ୍ଟା ପଞ୍ଚାୟତ ଅନ୍ତର୍ଗତ କୁଶୁଆଡ଼ା ଗାଁର ଗୋଟେ ପିଲା ଇଣ୍ଟରନ୍ୟାସନାଲରେ ଖେଳ ୱିନ୍ ହେଇକିରି ଆଜି ଭାରତକୁ ଉଚ୍ଚତା ଆଣିଛି ଆଉ ଓଡ଼ିଶାକୁ ବି ଉଚ୍ଚତା ଆଣିଛି, ମାଲକାନଗିରି ଜିଲ୍ଲା ଆଉ ଗୁରାକୁଣ୍ଟା ପଞ୍ଚାୟତ କୁଶୁଆଡ଼ାକୁ ବି ଉଚ୍ଚତା କରିଛି। ତ ଆମେ ଖୁସିର ଲହରୀ ଖେଳିଛି ଯେ ହିସାବ ବାହାରେ, ଯେହେତୁ ସାରା ପଞ୍ଚାୟତର ଲୋକ ଆଜି ଆସିକିରି ତାକୁ ବସଷ୍ଟାଣ୍ଡ ବସ୍ ଷ୍ଟପେଜରୁ ତାକୁ ପୁରା ସମ୍ବର୍ଦ୍ଧନା କରିକିରି ନାଚ ନାଚି ନାଚିକିରି ଘର ପର୍ଯ୍ୟନ୍ତ ଆଣି ପହଞ୍ଚାଇଛନ୍ତି। ତେଣୁ ଆମେ ଆଜି ବହୁତ ଖୁସି। ତାଙ୍କ ଫ୍ୟାମିଲି କଣ୍ଡିସନ ବହୁତ ଖରାପ ଥାଇକିରି ବି ତାଙ୍କ ବାପା ପୁରା ସଂଘର୍ଷ କରିଛି ପୁଅ ପାଇଁ, ପୁରା ଇଣ୍ଟରନ୍ୟାସନାଲରେ ଖେଳ କରିକିରି ସେ ଗୋଟେ ମାନେ ଖେଳର ଯୋଗ ସ୍ଥାନ ପାଇବାର ପର୍ଯ୍ୟନ୍ତ ସେ ସଂଘର୍ଷ କରିଛି। ସାର୍, ଧନ୍ୟବାଦ ସେ ଘରର ପରିବାରକୁ ଆଉ ତାଙ୍କର ଫ୍ୟାମିଲିକୁ।
ବହୁତ ଖୁସି ଲାଗୁଛି ଭାଇ ଯେ ଇଣ୍ଡିଆ ଫୁଟବଲ ଗୋଲକିପର ରୂପରେ ମାନେ ଅଂଶଗ୍ରହଣ କରିଥିବାରୁ, ତାଙ୍କୁ ପାଇଥିବାରୁ। ତ
କେମିତି କଣ ଥିଲା ଜର୍ଣ୍ଣି?
ଜର୍ଣ୍ଣି ମାନେ କହିବାକୁ ମାନେ କହିଲେ ଦୁଃଖ ଲାଗିବ। ଭାଇଙ୍କର ଜର୍ଣ୍ଣି ଏତେ କଷ୍ଟରେ ତାଙ୍କେ ଆଗକୁ ବଢିଛନ୍ତି। ତାପରେ ତାଙ୍କୁ ଆଗକୁ ବଢିବାରେ ପ୍ରାୟ ତାଙ୍କ ସାଙ୍ଗସାଥି ମାନେ ବହୁତ ହେଲ୍ପ କରିଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଖୁସି କହିଲେ।